ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆମେ ଏବେ ଚାଲିଲୁ ଆଉ ଗୋଟେ ନୂଆ ଜାଗାକୁ, ଗୋଟେ ଗୁମ୍ଫାକୁ ନେଇକି ଯିବି ଆଜି ଆପଣମାନଙ୍କୁ ଦେଖେଇବା ପାଇଁକି। ଏଠି ତାର ନାଁଟା ହେଉଛି ଖ୍ୟଙ୍ଗମୁଲ କେଭ୍। ସେଠି ଏଇ ବା ଖ୍ୟଙ୍ଗମ୍ୟଙ୍ଗ।
광명.
କ୍ୱାଙ୍ଗମ୍ୟଙ୍ଗ।
동굴.
କ୍ୱାଙ୍ଗମ୍ୟଙ୍ଗ ଦୋଙ୍ଗୁଲ କେଭ୍।
광명 동굴. 동굴 is cave.
In Korea, 동굴 is cave. ତ ଖ୍ୱାଙ୍ଗମନ କେଭ୍, ସେ ତାର ଭିତରେ ରହୁଛି 12 ଡିଗ୍ରୀ ଟେମ୍ପରେଚର, ମାନେ କେତେ ଥଣ୍ଡା ଆପଣ ବୁଝିପାରୁଥିବେ। ଏବେ ଏଠି କିନ୍ତୁ ବାହାରେ ଅଛି 30 ଡିଗ୍ରୀ ଟେମ୍ପରେଚର। ତ ନର୍ମାଲି ମୁଁ ତ ଇଣ୍ଡିଆନ୍ ହିସାବରେ ମୁଁ କହିବି 30 ଡିଗ୍ରୀଟା ମୋ ପାଇଁ ନର୍ମାଲ ରହୁଛି, କିନ୍ତୁ ଏମାନଙ୍କ ପାଇଁ ଏଇଟା ବହୁତ ହି ଗରମ, ମାନେ ଟେମ୍ପରେଚର ୱେଦରଟା। ତ ସେଠି ତ ବହୁତ ହି ଥଣ୍ଡା, ସେଥିପାଇଁ ମୁଁ ନର୍ମାଲ ଡ୍ରେସ୍ ପିନ୍ଧିକି ଆସିଛି। ମୁଁ ଜ୍ୟାକେଟ୍ ମୋର ଆଉ ହଜବେଣ୍ଡ ବି ଜ୍ୟାକେଟ୍ ପ୍ରିପେୟାର କରିକି ଆଣିଛୁ ଦୁଇ ଜଣ ଯାକ। ତ ଭିତରକୁ ଯିବା, ସେଠି ଦେଖିବା କ'ଣ ଅଛି କ'ଣ ନାହିଁ। ଲାଷ୍ଟ ନାଇଟ୍ ମୁଁ ଦେଖୁଥିଲି ବାସ୍ ୟୁଟ୍ୟୁବରେ ସର୍ଚ୍ଚ କରିକି, ବେଶୀ କିଛି ଏତେ ଇଏ ନୁହଁ, କିନ୍ତୁ ଲାଇଟନିଂ ଗୁଡ଼ାକ ସବୁ ଭଲସେ କରିଛନ୍ତି, ୱାଟରଫଲ୍ ଅଛି ତା ଭିତରେ, ଭଲ ଲାଗିଲା ଦେଖିବା ପାଇଁକି। ତ ଦେଖିବା ସେଠି କ'ଣ ଅଛି କ'ଣ ନାହିଁ। ଆଉ ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି, ଆମେ ଲଞ୍ଚ ସାରିଦେଇକି ଆସିଛୁ। ତ 2-3 ଘଣ୍ଟା ସେଠି ବୁଲିଲା ପରେ ପୁଣି ବାପସ ରିଟର୍ନ ଆସିବୁ। ତ ଚାଲନ୍ତୁ ଏବେ ଯିବା ସେଠିକି। ସାଙ୍ଗେ ସାଙ୍ଗେ ବର୍ଷା ଆସିଗଲା, ମାନେ କ'ଣ ଜଣା ପଡ଼ୁନି କିଛି କ'ଣ ହେଉଛି। ସାଙ୍ଗେ ସାଙ୍ଗେ ଖରା, ସାଙ୍ଗେ ସାଙ୍ଗେ ବର୍ଷା। ତ ବାହାରେ ବି ବର୍ଷା ଟିକେ ଟିକେ ଚାଲିଛି, କିନ୍ତୁ ଲାଗୁଛି ମାନେ ପାଗଟା ଦେଖିକି ଲାଗୁଛି କି ବହୁତ ଜୋରରେ ବୋଧେ ବର୍ଷାଟା ହବ। ଦେଖାଯାଉ କ'ଣ ହେଉଛି। This is table ଗୋଲାପ। ଏଇ, you want to say something?
Jai Jagannath. Hello, subscribers.
ଆସିକି ଆମେ ପହଞ୍ଚି ଯାଇଛୁ ସେ ଯୋଉ କେଭ୍ରେ। ଦେଖିବା ତା ଭିତରେ ସବୁ କ'ଣ ଅଛି। ମୁଁ ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁକି। ଆପଣମାନେ ବି ଆସନ୍ତୁ ମୋ ସହିତ। ଏଠୁ ଆପଣ ଟିକେଟ୍ ନେଇକି ଯିବେ ଭିତରକୁ। ତ ଏବେ ୟଙ୍ଗଚାନ ଯାଇଛନ୍ତି ଟିକେଟ୍ ଆଣିବା ପାଇଁକି, ମୁଁ ଏଇଠି ୱେଟ୍ କରୁଛି। ବହୁତ ଏକ୍ସାଇଟେଡ୍ ଅଛି। ଆଉ ଜାଗା ଗୁଡ଼ାକ ବହୁତ ହି ଭଲ ଲାଗୁଛି, କିନ୍ତୁ ଏଠି ଚଢ଼ିକି ଗଲା ବେଳକୁ ପୁରା ବ୍ୟାଣ୍ଡ ବାଜି ଯାଉଛି। ମାନେ ଏଇଠୁ ଆପଣ ଦେଖିପାରୁଥିବେ, ଭିତରକୁ ବି ଯାଇନୁ, ଏଠୁ ଏତେ ଥଣ୍ଡା ଲାଗୁଛି ଆଉ କୁହନ୍ତୁନି। ତା ଭିତରକୁ ଗଲେ କ'ଣ ଅବସ୍ଥା ହବ ମୁଁ ବୁଝିପାରୁଛି ଏବେଠାରୁ। ଦେଖାଯାଉ।
일로 가면은 일로 갔다. 우와. 우와. 추워.
ବାହାରେ ଯୋଉ 30 ଡିଗ୍ରୀ ଟେମ୍ପରେଚରରେ ଯୋଉ ଗରମ ଲାଗୁଥିଲା, ଝାଳ ମରିନି, କିନ୍ତୁ ୟା ଭିତରେ ପଶିଗଲା ବେଳକୁ ପୁରା ଆତ୍ମା ଶାନ୍ତି। କିନ୍ତୁ ମିନିମମ୍ 10 ମିନିଟ୍ ଠିକ୍ ଲାଗିବ, ତାପରେ ଏତେ ଥଣ୍ଡା ଲାଗିବ ଆଉ କୁହନ୍ତୁନି। ଆମେ ବି ଜ୍ୟାକେଟ୍ ପ୍ରିପେୟାର କରିକି ଆଣିଛୁ, ସେଇଟାକୁ ୟୁଜ୍ କରିବୁ। ଆସନ୍ତୁ ଭିତରକୁ ଯିବା। ଦେଖିପାରୁଛନ୍ତି ଏଠି ଫଟୋ ବନେଇବା ପାଇଁକି, ପୁରା ଉଠେଇବା ପାଇଁକି ପୁରା ବଢ଼ିଆ ସେଠି ଡେକୋରେସନ୍ କରିଛନ୍ତି। ଏମିତିକା ରହୁଛି ଜିନିଷଟା। ଆମେ ବି ଏଠି ବହୁତ ସାରା ଫଟୋ ଉଠି ସାରିଛୁ ଏଠି।
Oh, here is very strong, right?
Yeah. Light.
Let's go on there.
Yeah.
나온다 이게. 근데 아까 입구가 여기.
Actually ଏ ଜାଗାଟା ଦେଖୁଛନ୍ତି, ଏଠି ଯେଉଁ ଶୋଟା କରୁଥିଲେ ଏବେ, ମାନେ ତାଙ୍କର ବୋଧେ ଯେମିତିକା ପିପିଟି ପ୍ରେଜେଣ୍ଟେସନ୍ ଆମର ଯେମିତି ଚାଲିଥିଲା, ସେମିତିକା ଟାଇପ୍ର ହିଁ ଦେଖାଉଥିଲେ। ମୁଁ ବି ବୁଝିପାରିଲିନି ଏଠି କ'ଣ ଚାଲିଛି। ଫାଷ୍ଟ ହେଉଛି ଲାଇଟ୍ ଅଫ୍ କରିଦେଲେ, ତାପରେ ଲାଇଟ୍ ଅନ୍ କଲେ, ପୁଣି ଅଫ୍ କରିଦେଇକି ତାପରେ ଷ୍ଟାର୍ଟ କରିଦେଲେ। ଆପଣ ଯେମିତିକା ଏଇନା ମୁଁ ଦେଖେଇବି ଆପଣଙ୍କୁ ସେ କେମିତି କ'ଣ କରିଛନ୍ତି। ତ ଦେଖନ୍ତୁ, ଏଇଟା ଆଗ ଆରାଉଣ୍ଡଟା ଦେଖିଦିଅନ୍ତୁ, ତାପରେ ମୁଁ ଦେଖାଉଛି ଆପଣଙ୍କୁ କେମିତି ସେଟା କରିଥିଲେ ସେମାନେ।
ଲାଗିଲା ସେଠି, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିକି ପୁରା ଆବା କାବା ହେଇଗଲି ସେଠି ଦେଖିକି। ବହୁତ ହି ବଢ଼ିଆ ସେ କେମିତି ମାନେ ସବୁ ରିପ୍ରେଜେଣ୍ଟେସନ୍ କରଉଛନ୍ତି, ମାନେ ମାନିବାକୁ ପଡ଼ିବ ସବୁ କ୍ରିଏଟିଭିଟି ଗୁଡ଼ାକ। ଏପଟେ ରହିଗଲା ଆମର ବ୍ୟାକ୍ ସାଇଡ଼୍ରେ ମାଛ ଗୋଟେ, ସେ ମାଛରୁ ହିଁ ଏତେ ଲାଇଟ୍ଟା ଆସୁଛି, ସେଥିପାଇଁ ମୁଁ ଏତେ ଗୋରା ଦେଖାଯାଉଛି, ନହେଲେ ମୁଁ ଆକ୍ଚୁଆଲି ଏତେ ଗୋରା ନୁହଁ। ତ ଚାଲ ଆଗକୁ ଯିବା, କ'ଣ ଅଛି ଆଉ ଦେଖିବା। ଏଠି ଉପରେ ସବୁ ତାର ଜାଲି ଭଳିଆ ବାନ୍ଧି ଦେଇଛନ୍ତି, କ'ଣ ପାଇଁ କେଜାଣି। ଏଠୁ କିନ୍ତୁ ପାଣି ଗୁଡ଼ାକ ଡ୍ରପ୍ ଡ୍ରପ୍ ହେଇକି ଗଳୁଛି। ଏଠି ଦେଖୁଥିବେ, ଏଠି ପୁରା ଓଦା ଏଗୁଡ଼ାକ, ମାନେ ମୋ ଦେହ ହାତରେ ବି ପାଣି ପୁରା ଗଡ଼ିକି ପୁରା ଏକା ଏମିତି। ଆକ୍ଚୁଆଲି ଏଠି ଯେଉଁ ଗୋଲ୍ଡେନ୍ କଏନ୍ଟା ସେଟା ହେଉଛି, ଏଠି ରହୁଛି ଏପଟେ ଏମିତିକା ମାନୁଛନ୍ତି କି ଏଇଟା ଯଦି ଟଚ୍ କରୁଛୁ ଆମେ, ତାହେଲେ ଏଇଟା ଗୋଟେ ବ୍ଲେସିଂ ଟାଇପ୍ର। ତ ଆମେ ଦୁଇ ଜଣ ଯାକ ଆସିକି ଏଠି ଟଚ୍ କରିଦେଉଛୁ। ଏଇ ଜିନିଷଟା ମୁଁ ୟୁଟ୍ୟୁବରେ ଦେଖିଥିଲି, କିନ୍ତୁ ମୁଁ ଏଇ ପ୍ଲେସ୍ଟା ଖୋଜୁଥିଲି ବି, ଫାଇନାଲି ମୋତେ ଏଠି ମିଳିଗଲା। ଚାଲନ୍ତୁ ଯିବା ଆଗକୁ ଆହୁରି। ଆଉ ଏଠି ଯେଉଁ ଜାଗା ଗୁଡ଼ାକ ରହିଗଲା, ଏଠି ଦେଖୁଥିବେ ସବୁ ବହୁତ ସାରା ଜିନିଷ ଲେଖିକି ସେମାନେ ଟଙ୍ଗେଇଛନ୍ତି। ଏଇଟା ହେଉଛି ଆପଣ ୱିସିଂ ୱାଲ୍, I mean ଆପଣଙ୍କର ଯାହା ବି ୱିଶ୍ ଥିବ, ଏପଟେ ସବୁ କିଛି ଏମିତିକା ପ୍ଲେଟ୍ରେ ଲେଖିକି ଏଠି ଟଙ୍ଗେଇ ଦେଲେ କୁହନ୍ତି ୱିଶ୍ ପୁରା ହେଇଯିବ ବୋଲି। ଦେଖାଯାଉ। ଏଠି ରହୁଛନ୍ତି ସେ ମ୍ୟାଡ଼ାମ୍, ଏଠି ସେ ବିକ୍ରି କରୁଛନ୍ତି ସେ ଯେଉଁ ପ୍ଲେଟ୍ ଗୁଡ଼ାକ। କେତେ ସାରା ଏଠି ସବୁ ଟଙ୍ଗେଇଛନ୍ତି ସେମାନେ ସବୁ। ସତରେ କ'ଣ ଏମାନଙ୍କର ୱିଶ୍ ପୁରା ହେଉଥିବ କେଜାଣି? ଆମର ଯେମିତି ମାନସିକ କରିକି ବାନ୍ଧି ଦେଉଛନ୍ତି, ଏମାନଙ୍କର ଗୋଟେ ସେମିତିଆ କରିଛନ୍ତି ଆଉ। ସାଙ୍ଗମାନେ, ବୁଝିପାରୁଛନ୍ତି, ଏପଟେ ରହିଲା ଆମର ୱାଟରଫଲଟା, ତାପରେ ଏପଟେ ଗୋଟେ ତଳକୁ ଯିବା ପାଇଁ ଗୋଟେ ରାସ୍ତା ଅଛି। କ'ଣ ଅଛି ଚାଲନ୍ତୁ ଦେଖିବା ଏବେ। ଏଇ ଯୋଉ ଜାଗାଟା ଆମର ରହିଲା, ଏଠି ହେଉଛି ଗୋଟେ ପଇସା ପକେଇକି, କଏନ୍ ଗୋଟେ ପକେଇକି, ତାପରେ କିଛି ଗୋଟେ ୱିଶ୍ ମାଗିଲେ ତ ୱିଶଟା ପୂରଣ ହବ ବୋଲି ସେଟା କହୁଛନ୍ତି। ତ ଦେଖିବା ଆମେ ବି ସେଇ ଜିନିଷ କରିବା। ମୋ ପାଖରେ କଏନ୍ ନାହିଁ, ତ ମୁଁ ପେପର ନୋଟ୍ ପକେଇବି ଏଇଠି ଏବେ। ଚାଲନ୍ତୁ। ମୁଁ ପେପର ନୋଟ୍ ପକେଇକି ମୋର ୱିଶ୍ ବି ମାଗି ଦେଇଛି। ତ ଏବେ ଆଗକୁ ବଢ଼ିବା, ଆଉ କ'ଣ ଅଛି ସବୁ ଦେଖିବା ୟା ଭିତରେ। Cave underground lake. ଏଇଟା ରହିଲା ଲେକ୍ଟା, ପାଣି। ଡ୍ରାଗନ୍। ଭାଇ, ସେ ଡ୍ରାଗନଟା ପୁରା ମାନେ ରାଗିକି ବଇଛି। ଭାଇ, ଆଉ ସହି ହେଲାନି, ଏତେ ଜୋରେ ଥଣ୍ଡାଟା ଲାଗିଲାଣି, ହାତ ଫାତ ପୁରା ବରଫ ଭଳିଆ ହେଇଗଲାଣି ମୋର। ତ ମୋର ସ୍ୱେଟରଟା ପିନ୍ଧିଦେବା ଆଗ, ତାପରେ କୁଆଡ଼େ ବୁଲିବା, ନହେଲେ ଆଉ ବୁଲି ହେବନି, ଯେଉଁ ଭଳିଆ ଥଣ୍ଡା ଲାଗିଲାଣି ପୁରା। ବହୁତ ଟାଇମ୍ ବି ହେଇଗଲାଣି ଆ ଭିତରେ ନା। ଏଇଟା ଯେଉଁ ରହୁଛି, ଏଇଟା ହେଉଛି ଆମର ୱାଇନ୍ କେଭ୍, ମାନେ ଏଇଠି ସବୁ ଷ୍ଟୋରେଜ୍ କରିକି ସେମାନେ ସବୁ ରଖନ୍ତି ତାଙ୍କର ୱାଇନ୍ ଗୁଡ଼ାକ। କିଛିଟା ୱାଇନ୍ ଅଛି ଏଠି ଷ୍ଟୋରେଜ୍ ହେଇକି ରଖା ହୁଏ। ତ ଏ ସେକ୍ସନଟା ହେଉଛି ସେଇଟା ଯେଉଁ ୱାଇନ୍ଟା ଷ୍ଟୋରେଜ୍ କରିକି ରଖିବା ପାଇଁ କି। ତ ଆସନ୍ତୁ ଦେଖିବା କ'ଣ ହେଉଛି ଭିତରେ।
ଦେଖିଲି, ଏଇଗୁଡ଼ାକ ସବୁ ଯେଉଁ ଡ୍ରମ୍ ଗୁଡ଼ାକ ସବୁ ରହୁଛି, ୟାରି ଭିତରେ ସେମାନେ ସବୁ ଫର୍ମେଣ୍ଟେଡ୍ କରିକି ରଖନ୍ତି ସବୁ ତାଙ୍କର ପ୍ରିଜର୍ଭ ଜିନିଷ ଗୁଡ଼ାକ। ତ କିଛି ବର୍ଷ ଗଲା ପରେ ସେଗୁଡ଼ା ସବୁ ତାଙ୍କର ୟୁଜ୍ କରନ୍ତି ସେମାନେ। ସୋ ଏବେ ଏତେ ଯେଉଁ ସବୁ ବୁଲିଲେ ସବୁ ଜାଗା ଗୁଡ଼ାକ, ତାର ମେନ୍ ଜିନିଷ ହେଉଛି ଏଇଟା ଯେଉଁ ଗୁମ୍ଫା ରହୁଛି, ଏଇଟା 1912 ମସିହାରୁ ରହୁଛି। ତ ଜାପାନିଜ ମାନେ କଙ୍କର୍ଡ କରିଥିଲେ ଏ ଜାଗାଟାକୁ, ପୁରା କଭର କରିଥିଲେ, କୋରିଆଟାକୁ ପୁରା ନେଇଯାଇଥିଲେ। ଆମେ ଯେମିତି ଇଂଲଣ୍ଡ ପାଖରେ ଥିଲେ, ସେମାନେ ସେମିତିକି ଜାପାନ ପାଖରେ ଥିଲେ। ତ ସେତେବେଳେ କ'ଣ ଥିଲା ନା, ସେମାନେ ବହୁତ ସାରା ଇନୋସେଣ୍ଟ ପିପୁଲ ମାନଙ୍କୁ ଆଣିକି ଏଠିକି ଲୋକମାନଙ୍କୁ କାମ କରୁଥିଲେ। ଏ ଗୁମ୍ଫାଟା ସେଇ ଲୋକମାନେ ହିଁ କାମ କରୁଥିଲେ। ତ ସେଇଟା ଲୋକମାନେ ଯେଉଁ କାମ କରୁଥିଲେ, ସେଠି ଏଠି ସୁନା ସେମାନେ ତିଆରି କରୁଥିଲେ, ସେଥିପାଇଁ ସେମାନେ ଏଇଟା ବନେଇଥିଲେ। ତ ତାର ମେନ୍ ରିଜନ୍ ରହୁଛି ଏଇଟା। ଆଉ ଯେତେବେଳେ ସେମାନେ ଆଜାଦ ହେଇଗଲେ ତାଙ୍କ ଜାପାନ ପାଖରୁ, ତ ୟା ଭିତରେ ବି କିଛି ସୁନା ବି ଥିଲା ସେତେବେଳେ। ତ କୋରିଆ ଗଭର୍ଣ୍ଣମେଣ୍ଟ ତାକୁ କ'ଣ କଲା ନା, ସୁନା ତକ ସବୁ ଫାର୍ଷ୍ଟ ନେଲା। ତାପରେ ଏଇ ଯେଉଁ ଜାଗାଟା ଟ୍ରାଭେଲ୍ ସ୍ପଟ୍ ସେମାନେ ବନେଇଦେଲେ, କୋରିଆ ଗଭର୍ଣ୍ଣମେଣ୍ଟ ବନେଇଦେଲା ଏଇଠି। ତ ୟା ଭିତରେ ଯେଉଁ ସେ ଗୁମ୍ଫା ଟାଇପ୍ର ଦେଖୁଥିଲେ, ମୁଁ ଲେକ୍ ବି ଦେଖେଇଲି, ତ ସେଇ ଜିନିଷ ଗୁଡ଼ାକ କ'ଣ ଏଇ ଲୋକମାନେ ହିଁ ବନେଇଥିଲେ। ଏଇଟା କେବେ ନଥିଲା ଆଗରୁ, ଏଇଟା ଆର୍ଟିଫିସିଆଲ ସେମାନେ ବନେଇଛନ୍ତି ଏଇଟାକୁ। ତ ସାଙ୍ଗମାନେ, ଆଜି ଯେତିକି ଦେଖେଇଲି, ମୁଁ ମୋ ହିସାବରେ ଯେତିକି ଦେଖେଇଲି, ସେଇଟା ମୁଁ ଫାର୍ଷ୍ଟ ଟାଇମ୍ କଭର୍ କଲି ଏସବୁ ଜିନିଷକୁ, ଆଉ ଆପଣମାନଙ୍କ ସହିତ ବି ସେୟାର କଲି। ତ ଜାଗାଟା ବହୁତ ହି ସୁନ୍ଦର ଥିଲା। ଆପଣମାନେ ବି ଭିଡ଼ିଓ ଦେଖିକି ସବୁ ଏନ୍ଜୟ କରନ୍ତୁ। ତ ଆଜି ପାଇଁ ଏତିକି। ଆଗକୁ ମୁଁ ଆହୁରି ନୂଆ ଜାଗା ନୂଆ ଜାଗାକୁ ଯିବି, ଆଗକୁ ଆହୁରି ସବୁ ଜିନିଷ କ୍ୟାପଚର୍ କରିକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି ସାଙ୍ଗମାନେ, ରଖୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।